ସାଣ ଘର।
ହଁ।
ଆଉ ସେଇ ଗୋର ପିଲା କହିଛେ।
କଣ କହିଛି?
ତାର ବୁଆ ଚୋରା ଲାଗେ, ତାର ବୁଆ ଚୋରା ଲାଗେ, ତାର ବୁଆ ଚୋରା ଲାଗେ, ଗୋର ପିଲା ଚୋରଛେ କେ, ତାର ଛୁଆ ଚୋରାବେ କେ, ତାର ଛୁଆ ଚୋରାବେ କେ।
ହଁ। ହଁ। ହଁ।
ଏନ୍ତା ଗିଆ ମୋର ଚୋରେଇ ଚୋରେଇ ମୋର ଦିନଟା ସରିଯିବା ନ, ମୁଇଁ ରୋଜା ହେଇପାରମି କିନି କି ଧନୀ ହେଇପାରମି କିନି, ମହାପ୍ରଭୁକେ ପଚରାବ ବୋଲିକିରି କହିଛେ।
ହେ ନାରଦ ମହର୍ଷି, ସେ ଗଉଡ଼ ପୁଅକୁ କହିବ, ଯେଉଁଦିନ ତାର ସୁଜି ରନ୍ଧ୍ରରେ ଷଣ୍ଢ ବଳଦ କରିବ, ସେଦିନ ସେ ରାଜା କିମ୍ବା ଧନୀ ହୋଇପାରିବ।
ହଁ। ସୁଜି ରନ୍ଧ୍ରରେ ଷଣ୍ଢ ବରଦ ବୋଲିବ।
ନିଶ୍ଚୟ କରିବ।
ବୋଲିବ।
ନାରଦ ମହର୍ଷି, ଏକ ଗଣ୍ଠି କଥା ତ ମୁଁ ଭଲ ଭାବରେ ବୁଝିଲି, ହେଲେ ଆଉ ଏକ ଗଣ୍ଠି ତୁମେ କାହିଁକି ଦେଇଛ?
ହଁ। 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 ଏଟା ବୋଲଛ?
ଆଉ ଏକ ଗଣ୍ଠି ମୁନି କି ପାଇଁ ଦେଇଛ?
କି ପାଇଁ ଦେଇଛ ବୋଲ, କି ପାଇଁ ଦେଇଛ?
ନାରଦ ବୋଇଲେ ପ୍ରଭୁ ଶୁଣ ପିତବାସ।
ଶୁଣ ପୀତବାସ ବୋଲ, ଶୁଣ ପୀତବାସ।
ଏକ ବୃକ୍ଷ ମୂଲେ ଋଷି ତପ କରୁଥିଲେ।
ତପ କରୁଥିଲେ ବୋଲ, ତପ କରୁଥିଲେ।
ପ୍ରଭୁଙ୍କୁ କହିବ ବୋଲି ଗଣ୍ଠି ଦେଇଥିଲେ।
ଗଣ୍ଠି ଦେଇଥିଲେ ବୋଲ, ଗଣ୍ଠି ଦେଇଥିଲେ।
ହେ ନାରଦ ମହର୍ଷି, ଆଉ ଏକ ଗଣ୍ଠି ତୁମେ କାହିଁକି ଦେଇଛ?
ହଁ। ଏଟା ବୋଲଛ?
ହଁ।
ସେଆଡ଼େ ଶିଶୁପା ଗଛ, ଇଆଡ଼େ ତେନ୍ତୁଲି ଗଛ, ସେଆଡ଼େ ଶିଶୁପା ଗଛ, ମଝି ଅଛି।
ହଁ।